ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ କାମ ସବୁ ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ହନିର ବାବା ଆସିଲେ କାଲି 4:30ରେ। ପୁଣି ତାଙ୍କର ଆହୁରି ଡ୍ୟୁଟି ଥିଲା 6ଟା ବେଳକୁ, ତ ସିଏ ଆଉଥରେ 6ଟା ବେଳକୁ ପଳେଇଲେ। ଆଉ କ'ଣ କରିବା, କାମ ତ କରିବାକୁ ପଡ଼ିବ। ରାତି ଅନିଦ୍ରା ହେଲେ ବି ଯିବାକୁ ବାଧ୍ୟ, ତ ସେଥିପାଇଁ ପଳେଇଲେ। ଆଉ ଆମ ହନି ଉଠିଥିଲା କେତେଟା, 6ଟା ହେବ ବୋଧେ ଉଠିଥିଲା। ଆଉ ଥରେ ତା ବାବା ସହିତ ଖେଳିଲା କଲା, ଖେଳା ଖେଳି କରିକି ଆଉ ଥରେ 7ଟା ବେଳକୁ, 6ଟା ନାହିଁ, ଫାଷ୍ଟ ଆକ୍ଚୁଆଲି ଫାଷ୍ଟ 5ଟା ବେଳେ ଉଠିଲା, ଟିକେ ଖେଳା ଖେଳି କଲା ତା ବାବା ସହିତ। ତାପରେ ଫେର 6ଟା ବେଳକୁ ଉଠିକି ଆଉ ଥରେ ତା ବାବା ସହିତ ଟିକେ ଖେଳିଲା, ତାପରେ ମୋ ସହିତ ଟିକେ ଖେଳିଲା, ତାପରେ 7ଟା ବେଳକୁ ଆଉ ଥରେ ଶୋଇପଡ଼ିଲା। ଶୁଆଇଦେଲି ତାକୁ। ତ ସିଏ ଶୋଇପଡ଼ିଲା ପରେ ମୁଁ ମୋର କାମ ସବୁ ଷ୍ଟାର୍ଟ କରିଦେଲି। ଆଉ ଆଜି ତ କଚା କଚି ଟିକେ ଥିଲା, ମାନେ ଅଳ୍ପ ଟିକେ, ବେଶୀ ସେମିତି କିଛି ନଥିଲା। ମୁଁ ତ ସବୁ କାଚି ଦେଇଥିଲି। ଆଉ ଖରା ଟିକେ ବି ବାହାରିଲା ପରି ଅଛି କ୍ଲାଇମେଟଟା, କେଜାଣି କ'ଣ ହେଉଛି ଦେଖାଯାଉ। ଆଉ ମୁଁ ଗାଧୁଆ ପାଧୁଆ ବି ସରେଇକି ପୂଜା ପୂଜି ବି ସବୁ ସରିଲାଣି, କାହିଁକି ନା ଆକ୍ଚୁଆଲି ଆଜି ମୋତେ ବହୁତ ଜୋର ଭୋକ ହେଉଥିଲା। ତ ପୂଜା ନ କରିବା ପୂର୍ବରୁ ତ ଖାଇପାରିବିନି, ତ ସେଥିପାଇଁ ବାଧ୍ୟ ହେଇକି ଜଲ୍ଦି ଜଲ୍ଦି ଲୁଗାପଟା ସଫା କରିଦେଲି। ମୋ ଭାଗ୍ୟକୁ ଭଲ ହେଇଛି, ଆଜି ହନି ଉଠିକି ଶୋଇଛି ନା, ତ ଜଲ୍ଦି ଉଠିବନି, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସରେଇଦେଲି। ଫେର ଏବେ ଆସିଲି, ବ୍ରେକଫାଷ୍ଟ ବନେଇବା ପାଇଁ ଆସିଲି। ଦେଖନ୍ତୁ, ମୁଁ ବନଉଛି ବ୍ରେକଫାଷ୍ଟ। ଆକ୍ଚୁଆଲି ଆଜି ମୁଁ ବନଉଛି ଗୋଟେ ନୂଆ ଆଇଟମ୍ଟେ, ରେସିପି ଗୋଟେ ଦେଖିଥିଲି ମୋବାଇଲରୁ, ତ ସେଇଟା ହିଁ ବନଉଛି। ଆକ୍ଚୁଆଲି ମୁଁ ତ ଏଥର ହେଲ୍ଦି ବ୍ରେକଫାଷ୍ଟ ଖାଇବା ପାଇଁ ବୋଲିକି ଭାବିଛି ନା, ତ ମୁଁ ତ ଯାହା ଆପଣମାନଙ୍କୁ ଜଣେଇଥିଲି ଯେ ୱେଟ୍ ଲସ୍ ପାଇଁ ବୋଲି, ତ ହେଲ୍ଦି ବ୍ରେକଫାଷ୍ଟ ଖାଇବି ବୋଲି ମୁଁ ନୂଆ ନୂଆ ରେସିପି ଟ୍ରାଏ କରୁଛି। ଦେଖନ୍ତୁ ଆଜି କ'ଣ ମୁଁ ବନଉଛି, ଦେଖନ୍ତୁ। ଏଇଟା ଆକ୍ଚୁଆଲି ସୁଜି, ଗାଜର, ପିଆଜ, କଞ୍ଚା ଲଙ୍କା ସବୁ ପକେଇକି ଗୋଟେ ଚକୁଳି ଟାଇପ୍ର ବନଉଛି। ଆକ୍ଚୁଆଲି ମୁଁ ନୂଆ ନୂଆ ରେସିପି ଟ୍ରାଏ କରୁଛି, ଆପଣମାନଙ୍କ ସହିତ କାହିଁକି ସେୟାର କରୁନି ଏବେ, ମାନେ ମୁଁ ଫାଷ୍ଟ ମୋ ନିଜ ଉପରେ ଟ୍ରାଏ କରିବି। ଯଦି ମୋତେ କାମ ଦେଲା ତାହେଲେ ମୁଁ ଆପଣମାନଙ୍କୁ ସେୟାର କରିବି, ନହେଲେ କ'ଣ ପାଇଁ ବେକାର ଆପଣମାନଙ୍କୁ ସେୟାର କରିବି? କାମ ଦେବ କି ନ ଦେବ, ୱେଟ୍ ଲସ୍ ପାଇଁ କ'ଣ ହେଉଛି ଦେଖାଯାଉ। କିଛି ଦିନ, ଗୋଟେ 15 ଦିନ ଟ୍ରାଏ କରିବା, ତାପରେ କ'ଣ ମାନେ କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ହନି ଗାଧେଇକି ପଳେଇ ଆସିଛି। କେତେ ଦିନ ପରେ ଖରା ବାହାରିଲା, ସେଥିପାଇଁ ତାକୁ ଆଜି ମୁଣ୍ଡ ଧୋଇକି ପୁରା ସଫାସୁତୁରା କରି ହଳଦୀ ଲଗେଇକି ଗାଧେଇ ଦେଇଛି। ତାକୁ ଟିକେ ରେଡ଼ି କରିଦେବି ଆଉ ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ହନି ଶୋଇପଡ଼ିଲାଣି। ଆଉ ଆକ୍ଚୁଆଲି ସେତେବେଳେ ମୁଁ ଗାଧେ ପାଧେଇକି ଆଣିଲି, ରେଡ଼ି କଲା ପରେ ଭିଡ଼ିଓ କରିବି ବୋଲି ଭାବୁଥିଲି। ଆଉ ରେଡ଼ି କଲା ପରେ ସାହିର କେତେଟା ପିଲା ଯାକ ପଳେଇ ଆସିଲେ, ହନିର ସାଙ୍ଗ ଯାକ। ସେମାନେ ହନି ସହିତ ବୁଲାବୁଲି କରି ଖେଳା ଖେଳି କଲାବେଳକୁ ମୋତେ ଆଉ ଟାଇମ୍ ହେଲାନି ସେମାନଙ୍କୁ ଦେଖିଲା ଭିତରେ ଭିଡ଼ିଓ ବନେଇବା ପାଇଁ ବୋଲି, ଆଉ ସେଥିପାଇଁ କରିପାରିଲିନି। ଏବେ ହନିକି ବହୁତ ଜୋର ନିଦ ପଳେଇ ଆସିଲା, ସେଥିପାଇଁ ତାକୁ ଖୁଆଇବା ପାଇଁ ନେଲି। ଖାଇ ଖାଇ ହିଁ ଶୋଇପଡ଼ିଲା। ବହୁତ କଷ୍ଟରେ ତାକୁ ଟିକେ ଖୁଆଇଲି। ଏବେ ଖାଇସାରିଲା, ଶୋଇପଡ଼ିଲାଣି। ଯିବି ତାକୁ ଶୁଆଇଦେବି। ଆଉ ଲୁଗାପଟା ଖରା ହେଉଛି ବୋଲି ବହୁତ ସାରା ସବୁ ବାହାରେ ଶୁଖେଇ ଦେଇଛି। ମୁଁ ସେସବୁ ନେବି, ମାନେ ସେସବୁ ମାରିଦେଇକି ଘରେ ରଖିଦେବି। ତାପରେ ଯାଇକି ମୁଁ ବି ଟିକେ ଶୋଇପଡ଼ିବି। ମୋତେ ବି ବହୁତ ଜୋର ନିଦ ଲାଗୁଛି, କ'ଣ ପାଇଁ କେଜାଣି ମୁଁ ଜାଣିନି। 2-3 ଦିନ ହେଲା ବହୁତ ନିଦ ଲାଗୁଛି। ଆଉ ଭାବୁଛି ମାନେ ଯେଉଁ ୱେଟ୍ ଲସ୍ ପାଇଁ ଟିକେ ସବୁ ଟ୍ରାଏ କରୁଛି, ସେଥିପାଇଁ ବୋଧେ ଅଧିକା ଟିକେ ନିଦ ଆସିଛି, ୱିକନେସ୍ ବୋଧେ ଆସିଛି ନା କ'ଣ ମୁଁ କହିପାରିବିନି। ବୋଧେ ହେଇଥିବ ମେ ବି, ଭାବୁଛି ସେମିତି ହେଇଛି କି କ'ଣ ହେଇଛି ଦେଖାଯାଉ, ଆଉ କିଛି ଦିନ ପରେ ଜଣାପଡ଼ିବ। ଆଉ ମୁଁ ତ ଆଜି ରୋଷେଇ କରିଥିଲି ଭାତ ଆଉ କାଲିର ଚାରୁ ଥିଲା, ପତ୍ରକୋବି, ଆଳୁ, ଗାଜର ଭଜା କରିଦେଇଥିଲି। ଆଉ ଖାଇସାରିଲି ମଧ୍ୟ। ଆଉ ହନିକି ବି ହେଡ଼ି ଖୁଆଇଦେଲି। ଦେଖନ୍ତୁ ହନି ଆମର କେମିତି ଶୋଇପଡ଼ିଛି, ଦେଖନ୍ତୁ ତାକୁ ନିଦ ହେଇଯାଇଛି। ହଉ ହଉ, ମୁଁ ଯାଉଛି ତାକୁ ଶୁଆଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମ ହନି ଉଠି ପଡ଼ିଲାଣି। ବର୍ତ୍ତମାନ ଉଠିନି, କେତେବେଳୁ ଉଠିଲାଣି, ଆଉ 4ଟାରୁ ଉଠିଲାଣି। ମୁଁ ବି ଉଠିଲିଣି, ଘର କାମ ସବୁ ସରେଇଲି। ଆମ ହନି ବିସ୍କୁଟ୍ 2ଟା ଖାଇଲା। ଏବେ ଦେଖନ୍ତୁ ସୋୟା ଷ୍ଟିକ୍ ଧରିଛି। ଧନ, କ'ଣ ଖାଉଛ ତମେ? କହିଦିଅ ସାଙ୍ଗମାନଙ୍କୁ, ମୁଁ ସୋୟା ଷ୍ଟିକ୍ ଖାଉଛି। ହେଇଠି ସୋୟା ଷ୍ଟିକ୍, ଆମ ହନି ସୋୟା ଷ୍ଟିକ୍ ଖାଉଛି। ଆଉ ଘର ସବୁ କାମ ତ ସରିଲାଣି। ହନିର ବାବା ବି ଆସିନାହାନ୍ତି, ଆସିଲା ବେଳକୁ ବୋଧେ 9ଟା ହେଇଯିବ, 8ଟା 9ଟା ହେଇଯିବ। ଆଉ ଅଛୁ, ରୋଷେଇ କରିବା ଆଉ ହନିକି ଟିକେ ବାହାରେ ବୁଲେଇଦେବା। ଆଜି ତ ଖରା ଧୁମ୍ ହେଉଥିଲା।
ଘର ଭିତରେ ଦେଖନ୍ତୁ, ଟିକେ ଟିକେ ଗରମ ବି ଲାଗୁଛି ଖରା ପାଇଁ। ମାନେ ବାହାରେ ଥଣ୍ଡା ଲାଗୁଛି, ତଥାପି ଏପଟ ସେପଟ ଏଇ ଟିକେ କାମ କଲେ ଟିକେ ଝାଳ ବାହାରୁଛି। ଭାବୁଛି ରାତିକି ବୋଧେ ଶୀତ ହେବ। ମେଘ ତ ପୁରା କ୍ଲିୟର ଅଛି, ଦେଖାଯାଉ କ'ଣ ହେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଟାଇମ୍ 9ଟା ପରେ ହେଲାଣି। ଆଉ ହନିର ବାବା ବି ଆସିନାହାନ୍ତି। ଆଉ ମୁଁ ତ ଖାଇସାରିଲିଣି। ଆଉ ଭାବିଥିଲି ରୁଟି ଦୁଇଟା କରିକି ଅଳ୍ପ ଗୋଟେ ଦୁଇଟା ଖାଇବି, ଦେଖିଲା ଭାତ ଏତିକି, ମାନେ ପୁରା ଏତିକି ଅଳ୍ପ ଟିକେ ବଳିଥିଲା। ଆଉ କ'ଣ କରିବା, ଆମ ଝିଅ ପିଲାମାନଙ୍କର ଏଇଟା ପ୍ରୋବ୍ଲେମ୍। ଆଉ ସେ ଭାତ ନା ଫିଙ୍ଗି ପାରିଲି ନା କ'ଣ କରିପାରିଲି। ହଉ, ମୁଁ କହିଲି ଅଳ୍ପ ଏତିକି ତ ଅଛି, ଆଉ ଭଜା ପତ୍ରକୋବି ଟିକେ ଥିଲା, ଗୋଳେଇକି ଖାଇଦେଲି। ଆଉ ସେଇଟା କ'ଣ ଫିଙ୍ଗିବା ନା କ'ଣ? ୱେଟ୍ ଲସ୍ କରିବି ବୋଲି ଏମିତିରେ ତ ହେଉନି, ଆଉ କ'ଣ କରିବା? ତଥାପି ଜଲ୍ଦି ଖାଇ ଦେଇଛି। ଏବେ ଗ୍ରୀନ୍ ଟି ଟିକେ ପିଇବି। ଗ୍ରୀନ୍ ଟି ବନେଇ ଦେଇଛି। ଆଉ ଗ୍ରୀନ୍ ଟି ଆକ୍ଚୁଆଲି ସେମିତି ସିପ୍ ସିପ୍ କରିକି ପିଇଲେ ଭଲ ଲାଗୁନି କହିକି ମୁଁ ଆକ୍ଚୁଆଲି ଟିକେ ଉଷୁମ ହେଇଗଲା ପରେ ପୁରା ଢକ ଢକ କିନା ପିଇ ଦେଉଛି, କାହିଁକିନା ସେମିତିରେ ପିଇ ହେଉନି, ଟିକେ କଡ଼ା ଲାଗୁଛି। ଆଉ ହନିର ବାବା ପାଇଁ ବୋଲି ଏବେ ରୁଟି କରିବି, ଅଟା ଚକୁଡ଼ିକି ରଖିଛି। ଆଉ ଫୁଲକୋବି ଆଳୁ ଭଜା ବସେଇଛି। ଆଉ କ'ଣ କରିବା, ତାଙ୍କ ପାଇଁ ତ ରୋଷେଇ କରିବାକୁ ପଡ଼ିବ। ଜଣ ପାଇଁ ବିଜାରିଆ ଲାଗୁଛି, ତଥାପି ଆଉ କ'ଣ କରିବା, କରିବାକୁ ତ ପଡ଼ିବ। ସେଥିପାଇଁ ଅଳ୍ପ ଟିକେ ଅଟା ଚକୁଡ଼ିଛି ଆଉ ଭଜା ବସେଇଛି, ଫୁଲକୋବି ଆଳୁ ଭଜା। ଆଉ ସେ ଆସିଲେ ଖାଇବେ। ଆଉ ସେଠି ଆମ ହନି ବି ଏଇଠି ବସିଛି। ଆଜି ଶୋଇନି। ସନ୍ଧ୍ୟାବେଳେ ଶୋଇବା କଥା 8ଟା ବେଳକୁ ଶୋଇବା ପାଇଁ ମାନେ ହେଲା ଶୋଇଲା ଭଳିଆ, କିନ୍ତୁ ଚେଷ୍ଟା କଲି କେତେ ଶୋଇବାକୁ, ବିଜାରିଆ ଲାଗିଲା ମୋତେ, ବିରକ୍ତ ଲାଗିଲା, ଆଉ ଶୋଇଲିନି। ଶୋଇଲା ବେଳକୁ ଶୋଇଲାନି। ଆଉ ବହୁତ ଲେଟ୍ କରିଛି ସେ ଶୋଇଲା ସମୟରେ, ତ ଅଧଘଣ୍ଟା ଘଣ୍ଟାଏ କରିଛି। ଦେଖନ୍ତୁ, ତାର ସେ ବସିକି ବର୍ତ୍ତମାନ ଖେଳୁଛି। ଆଉ ମୁଁ ଏଠି ବସିଛି। ହନିର ବାବା ଆସିବେ। ଏ ଧନ, ହନିର ବାବା ଆସିବେ, ଆସିଲା ବେଳକୁ ଆଉ ଟିକେ ଟାଇମ୍ ଲାଗିବ ଆଗେ ଆସିଲା ବେଳକୁ। ଆଉ ଆମ ହନି ତ ବହୁତ ଦୁଷ୍ଟ ହେଉଛି ଆଜିକାଲି, କ'ଣ କରିବା? ହଁ, ହଉ। ଆଉ କ'ଣ କହିବି? ଆଜି ତ ଆମ ଦିନଟା ଏମିତି ଏମିତି ବିତିଗଲା। ଆଜି ସେମିତି କିଛି କାହିଁ କିଛି ଖାସ୍ ହେଲାନି ସେତେ କିଛି। ଆଉ କାଲିକି ବି ହନିର ବାବା କହୁଥିଲେ ଯେ ସେ ଡ୍ୟୁଟି ପଳେଇବେ ବୋଲି। ଅ ଧନ, ବନ୍ଦ ହେଇଗଲା ଟିଭିଟା, ବନ୍ଦ ହେଇଗଲା। ରିମୋଟ୍ ଧରି କ'ଣ ଗୋଟେ ମାରୁଥିଲା। ଆଉ ଥରେ କହୁଛି ବାବା, ଅ ମାମା ବଢ଼ିଆ ଆସିଲା। କ'ଣ କ'ଣ ମାରି ଦଉଛି, ଆଉ ଆସୁନି କିଏ ବୋଲେ ଆସୁନି। ଧନ, ଏ ଦେଖ ଟିକେ ସାଙ୍ଗମାନେ ହାଇ କରିଦିଅତି। ମମ୍ମି, ମାମା, ଏ ଗଲି ମାମା। ଆଜି ଆଉ ସେତେ କିଛି ଭିଡ଼ିଓ ବି ବେଶୀ କିଛି ମୁଁ ବନେଇ ପାରିଲିନି ଆଜି। କ'ଣ ହେଲା ମୁଁ ବି ଜାଣିପାରୁନି, ଆଉ ବନେଇ ହେଲାନି, ସେମିତି କିଛି ଖାସ୍ ବି ହେଲାନି ଆଜି। ହଉ, ଦେଖିବା କାଲିକି ଆଉ କ'ଣ ନୂଆ ହେଉଛି ଦେଖିବା। କାଲିକି ହନିର ବାବା ବି ଡ୍ୟୁଟି ପଳେଇବେ। ଆଉ କାଲିକି ଗଲେ ଫେର ପରଦିନକୁ ଆସିଲା ପରି ଅଛି। ଆଉ ମା ଝିଅ ତ ଏକୁଟିଆ ରହିବୁ, ଆଉ କ'ଣ? ଏଇଟା ହିଁ ଆମର ଚାଲିଛି। ଆମ ବାବୁ ସେପଟେ ଆସିବା ପାଇଁ ତାର ବହୁତ ଇଚ୍ଛା, ଛୁଟି ହେଇଗଲା ସ୍କୁଲ ବୋଲି। ତଥାପି କ'ଣ କରିବା ଆଉ, ସ୍କୁଲ ସିନା ଛୁଟି ହେଇଗଲା, ଏତେ ଦୂରରେ ବାରମ୍ବାର ଜଣେ ଆସିକି ଛାଡ଼ିବାର ନେବାର ଏଇଟା ତ ସମ୍ଭବ ନାହିଁ। ସେଥିପାଇଁ ବୋଲି ଆଉ ମମି ତାକୁ ମନା କରୁଛି ଯିବା ପାଇଁ, ମାନେ ଏଠିକି ଆସିବା ପାଇଁ ବୋଲି। ଦିଅ ଧନ, ଦିଅ, ଲଗେଇଦିଅ। ମନା କରୁଛି। ଦେଖନ୍ତୁ କେମିତି ହେଉଛି ସିଏ, ମୋ ରିମୋଟ୍ ଧରି କ'ଣ କ'ଣ ମାରି ଦେଉଛି। ଆଉ ଥରେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ହଉ ହଉ ହଉ, ରାଗି ଯାଉଛି। ଦେଖନ୍ତୁ, ମୁଁ ରିମୋଟ୍ ଧରି ଦେଉଛି କହିକି। ଆଉ ମାମା ଆସିବା ପାଇଁ ଚାହୁଁଛି ବାବୁ, କିନ୍ତୁ ବହୁତ ଦୂର ବୋଲି ଆସିପାରୁନି। ନହେଲେ ସିଏ ଆସିଲେ ଟିକେ ଚଳିଆ ଲାଗିଥାନ୍ତା। ଆଉ କ'ଣ କରିବା, ଆଉ ଦୂରରେ ତ ଅଛି। ଆମେ ତ ଆଉ ଅଳ୍ପ ଦିନ ଭିତରେ ହିଁ ଗାଁ ଗଲା ଭଳିଆ, ମାନେ ଗଲା ଭଳିଆ ଅଛି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ ଟିକେ କମେଣ୍ଟ କରିକି ଜଣାନ୍ତୁ। ଆଉ ପ୍ଲିଜ୍ ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଭାଗ୍ୟ ପ୍ରତିଶୋଧ।